ଦିଲ୍ଲୀର କେନ୍ଦ୍ର ସରକାର କାଟିଲେ। ଏ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସାର୍, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି।
ବସନ୍ତୁ ମୋହନ ବାବୁ, ବସନ୍ତୁ, ବସନ୍ତୁ, ଗ୍ରହଣ କରନ୍ତୁ।
ସେମାନଙ୍କର ଆବଶ୍ୟକତା ଅଛି ଦବାର ସାର୍। ସାର୍ କାଟିଦେଲେ ସାର୍। ସାର୍ ବିଧାନସଭା ସାର୍,
ମୋହନ ବାବୁ, ଆସନ ଗ୍ରହଣ କରନ୍ତୁ।
ମୁଁ କହି ରଖିବା ପାଇଁ ଚାହୁଁଛି।
ଆପଣ ଆସନ ଗ୍ରହଣ କରନ୍ତୁ।
ୟେସ୍ ସାର୍, ଆଧରେ କ'ଣ ଅଛି?
ଆପଣ ଆସନ ଗ୍ରହଣ କରନ୍ତୁ। ଆପଣ ଆସନ ଗ୍ରହଣ।
ଦିଲ୍ଲୀର ସାର୍ ନିଷ୍ପତ୍ତି ଯୋଗୁଁ ହେଇଛି ସାର୍। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ ଏଇଟା ହେଇଛି, ଏଇଟା କ'ଣ ଭୁଲ କଥା ସାର୍? ସତ କଥା କହିଲେ କେନ୍ଦ୍ର ସରକାର ନିଷ୍ପତ୍ତିରେ ଦିଏ କଟିଛି, ଏଇଟା କ'ଣ ଭୁଲ କଥା?
ବିଜେପି ସଦସ୍ୟଙ୍କ ବିତଣ୍ଡା ଯୁକ୍ତି, ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବ୍ରହ୍ମବାଣ। ଯୋଗାଣ ମନ୍ତ୍ରୀଙ୍କ ତଥ୍ୟ ପ୍ରମାଣ ବହୁତ ବାଧିଲା। ପାଟି କଲେ, ଚିଲେଇଲେ, ହଟହଟା ବି ହେଲେ।
ସ୍ପିକର ସାର୍,
ଚାଷୀଙ୍କ ଦୁଃଖ ଚୁଲିକି ଯାଉ, କେନ୍ଦ୍ର ପାଖରେ ଇମେଜ ରହୁ।
ଆଧରେ କ'ଣ ଅଛି?
ବିଧାନସଭା ପ୍ରଶ୍ନକାଳରେ ବିଜେପି ସଦସ୍ୟଙ୍କ ଏପରି ଆଭିମୁଖ୍ୟରେ ରାଜ୍ୟବାସୀ ବି ତାଜୁବ।
ଦିଲ୍ଲୀର
ଆସନ୍ତା ଖରିଫରେ 54 ଲକ୍ଷ ମେଟ୍ରିକ ଟନ୍ ଚାଉଳ ସଂଗ୍ରହ ହେବ। ଜାତୀୟ ଖାଦ୍ୟ ସୁରକ୍ଷା ଓ ଓଡ଼ିଶାର ଆବଶ୍ୟକତା ପାଇଁ 24 ଲକ୍ଷ ମେଟ୍ରିକ ଟନ୍ ବ୍ୟବହାର ହେବ। ବଳକା 30 ଲକ୍ଷ ମେଟ୍ରିକ ଟନ୍ରୁ କେନ୍ଦ୍ର ସଂଗ୍ରହ କରିବ ମାତ୍ର 10 ଲକ୍ଷ ମେଟ୍ରିକ ଟନ୍ ଚାଉଳ। ବାକି 20 ଲକ୍ଷ ମେଟ୍ରିକ ଟନ୍ କଣ ହେବ? କାହିଁକି କେନ୍ଦ୍ରୀୟ ସଂସ୍ଥା ଏଫ୍ସିଆଇ ସଂଗ୍ରହ କରିବନି? କାରଣ ଏଫ୍ସିଆଇ ବଳକା ଚାଉଳ ସଂଗ୍ରହ କରିବାକୁ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି।
କଥା ଆପଣ ଉଠାଉଛନ୍ତି ଗଭର୍ଣ୍ଣମେଣ୍ଟ, ମୁଁ କହୁଛି ଆପଣଙ୍କୁ,
ଏପରି ବୁଝାମଣାପତ୍ର ସବୁ ରାଜ୍ୟ ସହିତ କେନ୍ଦ୍ର ସରକାର କରିଛନ୍ତି।
12 2014ରେ ଦେଇଛନ୍ତି।
ଓଡ଼ିଶା ଧାନ ଉତ୍ପାଦନରେ 1 ନମ୍ବର ରାଜ୍ୟ ହୋଇଥିଲେ ବି କେନ୍ଦ୍ର ସରକାର ରାଜ୍ୟ ଚାଷୀଙ୍କ ପେଟକୁ ଲାତ ମାରିବା ଭଳି କାମ କରିଛନ୍ତି।
ସ୍ପିକର ସାର୍,
ପ୍ରଶ୍ନକାଳରେ ଶାସକ ଦଳ ସଦସ୍ୟ ଭୂପିନ୍ଦର ସିଂଙ୍କ ମୂଳ ପ୍ରଶ୍ନରେ ଏପରି ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ।
ସ୍ଥିତି ଅନୁସାରେ ଯେ
ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ବିଜେପି ସଦସ୍ୟଙ୍କୁ ଚେଙ୍କ ଲାଗିଲା ଭଳି ହେଲା। ବାଉଳି ହୋଇ ଗୃହରେ ପାଟି କରି ଉଠିଲେ।
ସାର୍ ଆଧରେ କ'ଣ ଅଛି? ଦିଲ୍ଲୀର ସାର୍, ମୁଁ କହି ରଖିବା ପାଇଁ ଚାହୁଁଛି, 5 କେଜି ଚାଉଳ ଯେଉଁ ଗରିବ ଲୋକଙ୍କର କାଟିଦେଲେ, ସିଏ ଗୋଟିଏ ପଟରେ ଗରିବ ଲୋକଙ୍କୁ ହଇରାଣ ହରକତ କରାଗଲା। ସେ ସମ୍ପର୍କରେ ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ନେଉଛୁ ତାକୁ ରିଷ୍ଟୋର କରିବା ପାଇଁ। ଏବଂ ଦ୍ୱିତୀୟ କଥା ମଧ୍ୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ସାର୍ ମଧ୍ୟ ସମସ୍ୟା ହେବ। ଯଦି ସାର୍ 24ରୁ 10 ନେଲେ ଆଉ 20 ପଡ଼ି ରହିଲା, ସେ 20 ଯେଉଁ ପଡ଼ି ରହିଲା ଚାଉଳ ଏଠି ରହିବ, ଏଫ୍ସିଆଇ ନେବନି। ଆମ ସହିତ ସାର୍ ଭାରତ ସରକାରଙ୍କ ଏଠି ଏମ୍ଓୟୁ ରହିଛି ଯେ ସବୁତକ ଫୁଡ୍ ଗ୍ରେନ୍ ନେବେ, ଆମ ସହିତ ନୁହଁ, ସବୁ ରାଜ୍ୟମାନଙ୍କ ସହିତ ରହିଛି ସାର୍ ଏଇଟା। କିନ୍ତୁ ଏଇଟାକୁ ଡିସିପି ଷ୍ଟେଟ୍ ଯେଉଁମାନେ ଡିସିପି ସହିତ ଅନ୍ତର୍ଭୁକ୍ତ ହେଇଛନ୍ତି, ତେଣୁ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମଧ୍ୟ ପଡ଼ି ରହିବ। ତାର ସାର୍ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଇମ୍ପାକ୍ଟ ମଧ୍ୟ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଉପରେ ସିଧାସଳଖ ଭାବରେ ପଡ଼ୁଛି।
ଧାନ କିଣୁଛି ଏଫ୍ସିଆଇ, ଭାରତ ସରକାର। କ'ଣ ଏଗ୍ରିମେଣ୍ଟ ଅଛି କେନ୍ଦ୍ର ସହିତ ଆମର? ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଗଲାଥର ଅନେକ ସମୟରେ କହିଛି ଯେ ଆପଣ ଡାଇରେକ୍ଟ ଗୋଟିଏ ବସିକରି ଚର୍ଚ୍ଚା କରନ୍ତୁ ଯେ କେନ୍ଦ୍ର କ'ଣ ଚାହୁଁଛନ୍ତି, ଆଉ ଚାଉଳ ନେବେ ନା ନ ନେବେ।
2017ରେ ଏହି ବିଧାନସଭାରେ ସର୍ବସମ୍ମତିରେ ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ସଂକଳ୍ପ ପାରିତ ହୋଇଥିଲା। ସେତେବେଳେ ତତ୍କାଳୀନ ବିଜେପି ସଦସ୍ୟମାନେ ସହମତ ମଧ୍ୟ ହୋଇଥିଲେ। କିନ୍ତୁ 7 ବର୍ଷ ବିତିଲା, ଏ ଦାବି ନେଇ କେନ୍ଦ୍ର କର୍ଣ୍ଣପାତ କଲାନି। ଏପରିକି ବିଜେପି ସଦସ୍ୟ ଓ ନେତାମାନେ ସଂକଳ୍ପ ସ୍ୱାକ୍ଷର କରି ବି କେନ୍ଦ୍ର ଆଗରେ ପଦୁଟିଏ ଆପତ୍ତି ଜଣାଇ ନାହାନ୍ତି। ଯୋଗାଣ ମନ୍ତ୍ରୀଙ୍କ ଏପରି ତାତ୍ସଲ୍ୟ ନିଆଁରେ ଘିଅ ଢାଳିବା ଭଳି କାମ କଲା। ସୋହେଲାରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ବୋନସ୍ ଦେବା ନେଇ ଘୋଷଣା କାହିଁକି କାର୍ଯ୍ୟକାରୀ ହୋଇନି ବୋଲି ପ୍ରଶ୍ନ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଏହାର ଜବାବରେ ଯୋଗାଣ ମନ୍ତ୍ରୀ ଯେଉଁ ତଥ୍ୟ ରଖିଲେ, ବିଜେପି ସଦସ୍ୟଙ୍କ ହୋସ୍ ଉଡ଼ିଗଲା। ବୋନସ୍ ଦେଲେ ଏଫ୍ସିଆଇ ଆଉ ରାଜ୍ୟରୁ ବଳକା ଚାଉଳ ସଂଗ୍ରହ କରିବନି। ଏନେଇ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟ 2014 ଜୁନ୍ 12 ତାରିଖରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ, ଯାହାକୁ ଗୃହରେ ପଢ଼ିଥିଲେ ଯୋଗାଣ ମନ୍ତ୍ରୀ।
ଆପଣଙ୍କର ଜୁନ୍ 12 2014ରେ ଦେଇଛନ୍ତି ଯେ I hope will
2930 ଟଙ୍କା ମିନିମମ୍, କମ୍ ସେ କମ୍ ଧାନର ସାର୍ ରେଟ୍ ହେବା କଥା, କିନ୍ତୁ ସାର୍ ହେଇପାରିଲା ନାହିଁ। ଏଥରେ ସାର୍ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ସାର୍, ଗୋଟେ ହାଉସ୍ କମିଟି ହଉ, ଆପଣର ଅଧ୍ୟକ୍ଷତାରେ ହଉ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଟାଇମ୍ ମଗାଯାଉ ଏବଂ କେଉଁଭଳି ଭାବରେ 2930 ତ ଏ 7-8 ବର୍ଷ ତଳ କଥା ଥିଲା, ହାରାହାରି 3500 ରାଜ୍ୟର ଗୁରୁତ୍ୱ ସ୍ୱାର୍ଥ ଲାଗି 3500 ଟଙ୍କା ପ୍ରତି ଏମ୍ଏସ୍ପି କୁଇଣ୍ଟାଲ ହେଲେ ନିଶ୍ଚିତ ଭାବରେ ରାଜ୍ୟର ଚାଷୀମାନଙ୍କର ଉନ୍ନତି ହେବ।
ସାର୍, ଦୋମୁହାଁ କଥା ଚାଲିବନି, ଶୁଣନ୍ତୁ, ଧୈର୍ଯ୍ୟ ଅଛି, ଶୁଣନ୍ତୁ କ'ଣ କରିଛନ୍ତି। ଯଦି ବୋନସ୍ କଥା ଆପଣ ଉଠାଉଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ, ମୁଁ କହୁଛି ଆପଣଙ୍କୁ, Government of India, Ministry of Consumer Affairs, Food Publication ଆପଣଙ୍କର ଜୁନ୍ 12 2014ରେ ଦେଇଛନ୍ତି ଯେ I hope Will appreciate that such declaration of bonus by the state government distorts the market of concerned commodity and drives private buyers out of the market in the state.
ଶାନ୍ତି, ଶାନ୍ତି।
This also generates possibilities of malpractices. In above view, it has been decided that in case a surplus DCP state declares bonus for wheat or paddy from 14, 15, 15, 16 onwards, the central government will limit the procurement for central pool. ଦେଖନ୍ତୁ ଆକୁ କିଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ନିଷ୍ପତ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ନିଷ୍ପତ୍ତି।
ଠିକ ଅଛି, ଠିକ ଅଛି।
ଦମୁଆ କଥା କୁହନ୍ତୁନି।
ଋଣ କରି ଚାଷୀଙ୍କଠାରୁ ଧାନ କିଣୁଛି ରାଜ୍ୟ ଯୋଗାଣ ନିଗମ। ସବସିଡି ବାବଦରେ ହଜାର ହଜାର କୋଟି କେନ୍ଦ୍ର ବାକି ରଖିଲେ ବି ବିଜେପି ନେତାଙ୍କ ପାଟି ଫିଟୁନି। ସେପଟେ ଚାଷୀଙ୍କ ସମସ୍ୟା ନେଇ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ। 2 ଦିନ ତଳେ ଚାଷୀଙ୍କ ବଳକା ଚାଉଳ ସଂଗ୍ରହ ନେଇ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଏସବୁ ସତ୍ତ୍ୱେ ବିଜେପି ସଦସ୍ୟଙ୍କୁ କେବଳ ରାଜନୀତି କଥାଟି ଆଗ ଦେଖାଯାଉଛି। ବିଜେପି ସଦସ୍ୟ ଓ କେନ୍ଦ୍ର ସରକାରଙ୍କର ଏପରି ଚାଷୀ ବିରୋଧୀ ଆଭିମୁଖ୍ୟ ନେଇ ମୁଣ୍ଡ ଟେକିବ ଚାଷୀ ଆନ୍ଦୋଳନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।